ବଲିଉଡ ଇଣ୍ଡଷ୍ଟ୍ରିରେ ଚଳଚ୍ଚିତ୍ର ତାରକା ବିବେକ ଓବରୟ ଜଣେ ଜଣାଶୁଣା ଅଭିନେତା। ସେ 2002ରେ ରାମଗୋପାଳ ବର୍ମାଙ୍କ ଚଳଚ୍ଚିତ୍ର କମ୍ପାନୀ ସହିତ ତାଙ୍କର ଚଳଚ୍ଚିତ୍ର ଡେବ୍ୟୁ କରିଥିଲେ। ଏଥିପାଇଁ ତାଙ୍କ ଦୁଇଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ମିଳିଥିଲା। ସେ ସ୍କ୍ରିପ୍ଟ ଲେଖକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କର ଜନ୍ମଦିନ 1976 ମସିହା ସେପ୍ଟେମ୍ବର 3 ତାରିଖରେ। ବିବେକ ଓବରୟ ତେଲେଙ୍ଗାନାର ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସୁରେଶ ଓବରୟ ଏବଂ ମାତା ଯଶୋଧରା ଓବରୟ। 2010 29 ଅକ୍ଟୋବରରେ ଓବରୟ ବାଙ୍ଗାଲୋରରେ କର୍ଣ୍ଣାଟକ ମନ୍ତ୍ରୀ ଜିରାଜ ଅଲଭାଙ୍କ ଝିଅ ପ୍ରିୟଙ୍କା ଅଲଭାଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛି। 2002ରେ ସେ ସଦ ଅଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସାଥିଆରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସଫଳତା ପାଇଥିଲା ଏବଂ ତାଙ୍କୁ ଶ୍ରେଷ୍ଠ ଅଭିନେତା ବର୍ଗରେ ଫିଲ୍ମଫେୟାର ଆୱାର୍ଡ ପାଇଁ ମନୋନୀତ କରାଯାଇଥିଲା। ଓବରୟ ପିଏମ୍ ନରେନ୍ଦ୍ର ମୋଦିଙ୍କ ଚଳଚ୍ଚିତ୍ର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ ଚିତ୍ରଣ କରିଛନ୍ତି। ସେହିଭଳି ଅନେକ ଚଳଚ୍ଚିତ୍ର ଯଥା ରୋଡ, ଦମ୍, ୟୁଭା, କାଲ, ଓମକାରା ଗ୍ରାଣ୍ଡ ମସ୍ତି ଭଳି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ସେ 2002ରୁ 2020 ମଧ୍ୟରେ 36ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏଥିସହ ସେ ଫିଲ୍ମଫେୟାର, ଆଇଫା ଏବଂ ଜି ସିନେମା ଆୱାର୍ଡ ମଧ୍ୟ ଲାଭ କରିଥିଲେ। ବଲିଉଡ ଅଭିନେତା ବିବେକ ଓବରୟଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।